ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ ସୁଭାଷ ନନା, ସୁଭାଷ ଚନ୍ଦ୍ର ଶତପଥୀ, ବୃକ୍ଷବନ୍ଧୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦୟାକରି ଏ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ଆଶା। ଦେଖନ୍ତୁ, ଇଏ ଗୋଟିଏ ଗଛ, ଏହା ନାଁ ହେଲା ଅମୃତଭଣ୍ଡା। ଅମୃତଭଣ୍ଡା ଏକ ଉପକାରୀ ବୃକ୍ଷ। ବହୁ ଲୋକ କୁହନ୍ତି, ଏଇ ଗଛଟା ଦେଖନ୍ତୁ ଫୁଲ ହେଇଛି, ଏଥିରେ ଫଳ ଆସିଲାନି, କହିବେ ଏଇଟା ହେଉଛି ପୁରୁଷ ଗଛ ବା ଯାହାକୁ ଆମର ଗାଉଁଲି ଭାଷାରେ କହନ୍ତି ଅଣ୍ଡିରା ଗଛ, ତେଣୁ ଆକୁ କାଟିଦିଅ, ଆକୁ ଭାଙ୍ଗିଦିଅ, ନଥିଲେ ଖିଲ ବାଡ଼େଇ ଦିଅ। କିନ୍ତୁ ନା, ଏଇ ଯେଉଁ ପୁରୁଷ ଗଛ, ଆର ଯେଉଁ ଫୁଲ, ଇଏ ଫୁଲ ରହିଲେ କ'ଣ ହେବ ନା, ଆ ପାଖାପାଖି ଯେତେ ଅମୃତଭଣ୍ଡା ଗଛ ଥିବେ, ଆମର ସେ ଅମୃତଭଣ୍ଡା ଗଛ ଦେଖେଇ ଦିଅ। ଦେଖନ୍ତୁ କେତେ ମାନେ ଛୋଟ ବୟସରେ ସେ ଗଛରେ ଫଳ ହେଇଛି, କେବଳ ଏଇ ଗଛ ପାଇଁ। ଏ ପାଖରେ ମଧ୍ୟ ଗୋଟେ ଗଛ ଅଛି, ଦେଖେଇ ଦିଅ ଏଠି। ଏ ଗଛରେ ମଧ୍ୟ ଦେଖନ୍ତୁ, ଏ ଅମୃତଭଣ୍ଡା ଗଛ କେତେ ଛୋଟ ବୟସରେ, କମ୍ ଏଜ୍ରେ ଆର ଫଳ ହେଇଛି। ଫଳ ହେବାର କାରଣ ନା ଆପଣଙ୍କର ପରାଗ ସଙ୍ଗମ ହେବ। ଗୋଟିଏ ଅଣ୍ଡିରା ଗଛ ବା ପୁରୁଷ ଗଛ ଅମୃତଭଣ୍ଡା ଅଲଗା ଗଛ ପାଖରେ ରହିବା ନିହାତି ଆବଶ୍ୟକ। ଏବଂ ଦେଖନ୍ତୁ, ଏ ଗଛ ପାଖରେ ମଧ୍ୟ ମହୁ ବାକ୍ସଟିଏ ବସେଇଛି। ତେଣୁ ଏ ଗଛରେ ଯେଉଁ ଫୁଲ ଫୁଟୁଛି, ଆପଣଙ୍କର ପ୍ରତ୍ୟେକ ଫୁଲରେ ମହୁ ଅଛି। ତେଣୁ ଏଥିରୁ ବି ସେମାନେ ମହୁ ସଂଗ୍ରହ କରୁଥିବେ। ଖରା ହେଲେ ବି ଟିକେ ଛାଇ ମିଳୁଛି। ତେଣୁ ଇଏ ଏକ ଉପକାରୀ ବୃକ୍ଷ। ଆପଣମାନେ କେବେ ହେଲେ, ମୋର କହିବା କଥା, ଗଛ ତ ଆମର ବନ୍ଧୁ, ଗଛ ଆମର ଜୀବନ। ତେଣୁ ଗୋଟେ ଅମୃତଭଣ୍ଡା ଗଛ, ଅଣ୍ଡିରା ଗଛ ବା ପୁରୁଷ ଗଛ, ଏ ଆବଶ୍ୟକତା ନାହିଁ ଏକଥା ଭାବି କେବେ ଗଛଟି କାଟିବେନି, ଗଛଟିକି ରଖିବେ। ସମସ୍ତଙ୍କର ଆବଶ୍ୟକତା ଅଛି, ସମସ୍ତଙ୍କର ସମାନ ଅଧିକାର ଅଛି, ସମସ୍ତଙ୍କର ବଞ୍ଚିବା ଅଧିକାର ଅଛି। ତେଣୁ ଗଛଟି ଆପଣ ଲଗେଇବେ, ଗଛଟି କେବେ ନଷ୍ଟ କରିବେ ନାହିଁ। ଏହି କଥା କହି ଆଜିର ଏ ଏପିସୋଡ଼କୁ, ଏ ଅଧ୍ୟାୟକୁ ମୁଁ ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟିକି ଆପଣ ଯଥାସମ୍ଭବ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଣାମ।